ନମସ୍କାର, ଜୟ ଜଗନ୍ନାଥ, ଜୟ ଖାଟୁଶ୍ୟାମ। ମୁଁ ବିଲତା ଆପଣ ସମସ୍ତଙ୍କୁ ବିବି ମନୋରଞ୍ଜନ ଚ୍ୟାନେଲକୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଭୁବନେଶ୍ବର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଠାରେ। ଆପଣମାନେ ଯୋଉ ମୋ ପଛପଟେ ପ୍ଲେନଟି ଦେଖୁଛନ୍ତି, ଏହା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ନିଜସ୍ୱ ପ୍ଲେନ କଳିଙ୍ଗ ଏୟାରଲାଇନ, ଯାହାକି ଡାକୋଟା ବିମାନ। ଏହି ବିମାନ ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ବ୍ୟବହାର କରାଯାଇଥିଲା। ଭୁବନେଶ୍ବର ଓଡ଼ିଶାର ରାଜଧାନୀ, ସ୍ମାର୍ଟ ସିଟି। ଆଜି ଆମେ ଭୁବନେଶ୍ୱରର କିଛି ପ୍ରମୁଖ ଜାଗାର ସନ୍ଧ୍ୟାକାଳୀନ ଦୃଶ୍ୟ ଦେଖାଇବୁ। ଆସ ବୁଲି ଦେଖିବା। ଆଗରୁ ଆପଣମାନେ ଭୁବନେଶ୍ୱରରୁ ଚେନ୍ନାଇ, ବାଙ୍ଗାଲୋର, ଦିଲ୍ଲୀ, ମୁମ୍ବାଇ, କାଲକାଟା ଏଇ ସବୁ ସିଟି ମାନଙ୍କୁ ଆପଣମାନେ ଯାଇପାରୁଥିଲେ ଭୁବନେଶ୍ୱର ଏୟାରପୋର୍ଟରୁ। ବର୍ତ୍ତମାନ ଏଇ ଭୁବନେଶ୍ୱର ଏୟାରପୋର୍ଟରୁ ଡାଇରେକ୍ଟ ଥାଇଲାଣ୍ଡ, ଦୁବାଇ, ମାଲେସିଆ ଆଦି ବାହାର କଣ୍ଟ୍ରିକୁ ମଧ୍ୟ ଯାଇପାରିବେ। ବର୍ତ୍ତମାନ ଆମେ ଅଛୁ ଗଭର୍ଣ୍ଣର ହାଉସ ଛକରେ। ମୋ ପଛପଟେ ଗଭର୍ଣ୍ଣର ହାଉସ।
एवमेव जीवन चक्रम्।
ଜୀବନ ଚକ୍ର ପରିବ୍ୟାପ୍ତ ଏନ୍ତୁଡ଼ିରୁ ଅନ୍ତ୍ୟେଷ୍ଟି ପର୍ଯ୍ୟନ୍ତ। ତାର ମଧୁର ରସରେ ମଧୁମୟ ହୋଇ ଉଠେ ଶିଶୁଟିର ପ୍ରତିଟି ମୁହୂର୍ତ୍ତ।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଶହୀଦନଗର ରୂପାଲି ଛକଠାରେ। ଯଦି କେବେ ଆପଣମାନେ ଏଇ ଶହୀଦନଗର ରୂପାଲି ଛକକୁ ଆସନ୍ତି, ତେବେ ଏଠାକାର ସ୍ପେଶାଲ ଚାଟ୍ ଖାଇବାକୁ ଭୁଲିବେ ନାହିଁ। ଏହା କୌଣସି ଏୟାରପୋର୍ଟର ଦୃଶ୍ୟ ନୁହେଁ, ଏହା ହେଉଛି ଭୁବନେଶ୍ବର ବରମୁଣ୍ଡା ବସ୍ ଷ୍ଟାଣ୍ଡର ଦୃଶ୍ୟ।
ଆଚାରୀ ପାଖରେ ଥିବ।
ଆପଣମାନଙ୍କୁ ଆମର ଏଇ ଭିଡିଓଟି କିପରି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଲେଖି ଜଣାଇବେ। ଯଦି ଭିଡିଓଟି ଭଲ ଲାଗେ, ତେବେ ବିବି ମନୋରଞ୍ଜନ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ କରିଦେବେ। ଏହିପରି ନୂଆ ନୂଆ ଭିଡିଓ ପାଇବାକୁ ହେଲେ ନୋଟିଫିକେସନ ପାଇଁ ବେଲ୍ ଆଇକନ ଦବାଇ ଦେବେ। ନମସ୍କାର, ଜୟ ଜଗନ୍ନାଥ।